ସରପଞ୍ଚ ହୋଇ ବି ନିଜ କର୍ମ ପାଇଁ ଅନ୍ୟ ମହିଳାଙ୍କ ପାଇଁ ସାଜିଛନ୍ତି ଉଦାହରଣ। ନିଷ୍ଠାପର ପରିଶ୍ରମ, ଉତ୍ସର୍ଗୀକୃତ ସେବା ମନୋଭାବ ଯୋଗୁଁ ବିଶ୍ରା ଅଞ୍ଚଳରେ ସୃଷ୍ଟି କରିପାରିଛନ୍ତି ନିଜର ସ୍ୱତନ୍ତ୍ର ପରିଚୟ, ସାଉଣ୍ଟିଛନ୍ତି ଅନେକ ପ୍ରଶଂସା। ଆଦିବାସୀ ଅଧ୍ୟୁଷିତ ବିଶ୍ରା ବ୍ଲକ ବିଶ୍ରା ପଞ୍ଚାୟତର ମହିଳା ସରପଞ୍ଚ ରତ୍ନୀ ପୂର୍ତ୍ତି ପଞ୍ଚାୟତ କାମ ସହ ପରିଶ୍ରମ ବଳରେ ବର୍ଷ ତମାମ କ୍ଷେତରେ ଫଳାଉଛନ୍ତି ଭେଣ୍ଡି, କାକୁଡ଼ି, ଜହ୍ନି, ଲାଉ, ପୋଟଳ, ଟମାଟୋ, ବାଇଗଣ, କୋବି, କଲରା ଆଦି ପନିପରିବା। ସକାଳ ହେଲେ ମୁଣ୍ଡରେ ଠେକା ବାନ୍ଧି ବାହାରି ଯାଆନ୍ତି କ୍ଷେତକୁ।
ମୁଁ ତ ଗୋଟେ ଚାଷୀ ଘରର ଝିଅ। ମୋତେ ଚାଷ କରିବା ପାଇଁ ବହୁତ ଭଲ ଲାଗେ, ଖୁସି ଲାଗେ। ଗରିବମାନଙ୍କୁ ଯାହାର ଚାଷ, ଯାହାର ଫଳ ପାଇଁ ଅସୁବିଧା କି ସବଜି ପାଇଁ ଅସୁବିଧା, ସେମାନଙ୍କୁ ଆମେ ଦେଇ ଦେଉଛୁ ସେମାନଙ୍କୁ। ଆଉ ମୋତେ ଛୋଟରୁ ମୋତେ ଭଲ ଲାଗେ ଚାଷ କରିବା ପାଇଁ। ଆଉ କ'ଣ କହିବି?
ଆପଣ କେବେଠୁ ଚାଷ କରୁଛନ୍ତି?
ହେଇଗଲା, ଆମ ତ 10-15 ବର୍ଷ ହେଇଗଲା ଏଇଠୁ ମୁଁ ଚାଷ କରୁଛି। ଆଉ ମା ବାପା ଘରେ ତ ସବୁଦିନ ଧାନ ଚାଷ, ତାପରେ ସବଜି ଚାଷ, ସବୁ ଚାଷ ହେଉଛି ମା ବାପା ଘରେ। ଟାଇମ୍ ନିଜକୁ ବାହାର କରିବା ପାଇଁ ପଡ଼ିବ ନା, ଖାଲି ପଞ୍ଚାୟତରେ ରହିଲେ ତ ହେବନି ନା। ସବୁଆଡ଼େ ଆମେ ଚାଷୀ ଲୋକ ହେଇକରି ଖାଲି ପଞ୍ଚାୟତରେ ତ ଆମର କାମ ନାହିଁ ନା, ଆମେ ଚାଷକୁ ବି ଦେଖିବା।
ଗୋଟିଏ ପଟେ ଚାଷ ଓ ଅନ୍ୟପଟେ ପଞ୍ଚାୟତର ସମସ୍ତ କାମକୁ ସଫଳତାର ସହ ତୁଲାଇଥାନ୍ତି। ଭୋର 4ଟାରୁ ରତ୍ନୀ ବାହାରି ଯାଆନ୍ତି କ୍ଷେତକୁ। ସକାଳୁ ଦିନ 10ଟା ପର୍ଯ୍ୟନ୍ତ କାମ କରନ୍ତି। କାମରେ ସହାୟତା କରନ୍ତି ତାଙ୍କ ସ୍ୱାମୀ ଓ କଲେଜରେ ପଢୁଥିବା ପୁଅ।
ସମସ୍ତେ ମା ସହିତ ବାପା, ଭଉଣୀ, ଦାଦା ଦାଦି ସମସ୍ତେ କରୁ ଏଠି।
ଆଉ କ୍ଷତି କରିବାର କେମିତି ତୁମକୁ କେମିତି ଲାଗୁଛି? ଭଲ?
ଭଲ ଲାଗୁଛି। ଆଉ କ'ଣ, ଘର କାମ ଅଟେ ତ ଭଲ ହିଁ ଲାଗିବ। ସମସ୍ତେ କରୁ। ଟାଇମ୍ ନାହିଁ ସାର୍, ଯେତେ ବି କିଛି କରବାର ଥିଲେ ଆସିଯାଉ କ୍ଷେତ କରବାର। କ'ଣ ଲାଉ ବି ଲଗେଇଛୁ। ଆଉ ହଁ, ପାଠ ପଢ଼ୁଛୁ ଆମେ ଏବେ +2 ସେକେଣ୍ଡ ଇୟର୍ରେ।
କେଉଁ କଲେଜ?
ଇସ୍ପାତ କଲେଜ।
10ଟା ପରେ ଘରକୁ ଫେରି ବାହାରି ଯାଆନ୍ତି ପଞ୍ଚାୟତ ଅଫିସକୁ। ଲୋକଙ୍କ ଭଲମନ୍ଦ କଥା ବୁଝନ୍ତି। ଗାଁକୁ ଗାଁ ବୁଲି ଲୋକଙ୍କୁ କରୋନା ସଚେତନତାର ବାର୍ତ୍ତା ବାଣ୍ଟନ୍ତି। କାହାକୁ ମାସ୍କ ତ ଅନ୍ୟ କାହାକୁ ସାନିଟାଇଜର ବଣ୍ଟନ କରନ୍ତି। ଏହାସହ ପଞ୍ଚାୟତକୁ ଆସୁଥିବା ସରକାରୀ ଅର୍ଥ ଠିକ୍ ଭାବରେ ବିନିଯୋଗ ହେଉଛି କି ନାହିଁ, ଦାୟିତ୍ୱରେ ଥିବା କର୍ମଚାରୀ ଠିକ୍ ଭାବରେ କାମ କରୁଛନ୍ତି କି ନାହିଁ, ତାହା ମଧ୍ୟ ତଦାରଖ କରନ୍ତି। ରତ୍ନୀଙ୍କ ପାଇଁ ଏହା ଏକ ନୂଆ କଥା ନୁହେଁ। ସରପଞ୍ଚ ହେବା ପୂର୍ବରୁ ବର୍ଷ ବର୍ଷ ଧରି କ୍ଷେତରେ ଚାଷ କରୁଥିଲେ। ସରପଞ୍ଚ ହେବା ପରେ ମଧ୍ୟ ନିଜର ଚାଷ କାର୍ଯ୍ୟକୁ ଛାଡ଼ି ନାହାନ୍ତି। ସେ ଚାଷ, ପରିବାର ଓ ପଞ୍ଚାୟତ ସମସ୍ୟାକୁ ସମାନ ନଜରରେ ଦେଖୁଛନ୍ତି। ଇଚ୍ଛା ଶକ୍ତି ଏବଂ କଠିନ ପରିଶ୍ରମ ବଳରେ ଅସମ୍ଭବ କାମକୁ ସମ୍ଭବ କରିହେବ, ଯାହା ପ୍ରମାଣ କରି ଉଦାହରଣ ସୃଷ୍ଟି କରିଛନ୍ତି ରତ୍ନୀ। ରାଉରକେଲାରୁ ସତ୍ୟାନନ୍ଦ ମହାନ୍ତିଙ୍କ ରିପୋର୍ଟ, ଓଟିଭି।